ନମସ୍କାର, ଜୟ ଜଗନ୍ନାଥ, ହାପି ସଂକ୍ରାନ୍ତି। ଚାଲନ୍ତୁ ଆଜି ଆମେ ଧାମରା ମେଳା ବୁଲିଯିବା।
ଠିକ ଅଛି।
ଏଠି ନିୟମ ଅଛି କୈବର୍ତ୍ତ ଜଣେ ବିଧବା ସ୍ତ୍ରୀ ଲୋକ ସିଏ ହିଁ ପୂଜା କରିପାରିବେ। ଏତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଏତେ ବଡ଼ ଲମ୍ବା ଲାଇନ୍ଟି, ଆମେ ବହୁତ ପଛରେ ଅଛୁ, ମାନେ ମନ୍ଦିର ବି ଦେଖାଉନାହାନ୍ତି, ଏତେ ଦୂରରେ। ତା ଭିତରେ ବସିଛୁ ଆମେ 15 ଦିନ, ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିବ ଏମିତି ମେଳା। 15-20 ଦିନ ଗାଡ଼ି ସବୁ ବାହାରେ।
ହଉ, ଦୁଇ ଧରି ଯାଉ।
ଠାକୁର ଯେଉଁ ସମୁଦ୍ର କୂଳରୁ ଆସିଥିଲେ ସେ ସମୁଦ୍ର ବି ଦେଖିବେ। ଆଉ ବହୁତ ସୁନ୍ଦର ଭାବରେ ଆଜିର ମେଳାଟି ଆରମ୍ଭ ହେଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ମେଳା ତ ଦେଖିନି, ଯେତିକି ଦେଖିଛି ନିଶ୍ଚୟ ବୁଲିକି ଦେଖେଇବି। ଷଣ୍ଢଟି ବୁଲି ବୁଲି ମାଗିକି ନେଉଛନ୍ତି। ଯେଉଁମାନେ ଭୋଗ କରିବାକୁ ଯାଉଛନ୍ତି, ଛିଡ଼ା ହେଇଛନ୍ତି ଯେଉଁ ଲାଇନରେ, ସେ ଆରାମସେ ମାଗିକି ନେଉଛନ୍ତି ମୁହଁ ଫୁଟେଇକି। ସମସ୍ତେ ବି ଦେଉଛନ୍ତି। ଏ ମନ୍ଦିରର ଜଷ୍ଟ ସାମ୍ନାଟା, ତା ଭିତରକୁ ତ ଫଟୋ ଉଠେଇବାର ଆଲାଉ ନାହିଁ, ବାହାର ପଟେ ଯେତିକି। ଆଗରୁ ଏତେ ଭିଡ଼ ହୁଅନ୍ତି, କିନ୍ତୁ ଏତେ ଆଜି ସଂକ୍ରାନ୍ତି ଦିନ ତ, ମାନେ ଆଜି ଏତେ ଭିଡ଼ ହୁଏ ଯେ ହିସାବ ବାହାରେ। ତାପରେ ତ ମେଳା ଲାଗିଲେ ବି ବହୁତ ଭିଡ଼ ହେବ। ଆଜି ଖାଲି ପୁଷ୍ପାଞ୍ଜଳି ଦେବା ପାଇଁ ଲୋକ ପୁରା ଭର୍ତ୍ତି ହେଇଥାନ୍ତି। ମାଆଙ୍କୁ ପୁରା ମାନେ ଏତେ ସୁନ୍ଦର ଭାବରେ ସଜା ହେଇଥାଏ। ଦୀପ ଜଳା ହେଇଛି, ଦୀପ ଧୂପ ଆଉ ଫୁଲର ପୁରା ଭର୍ତ୍ତି। ପୁରା ଏତେ ସୁନ୍ଦର କରିକି ଫୁଲଟା ସଜା ହେଇଛି ନା, ନ ଦେଖିଲେ ଜଣେ ବୁଝିପାରିବେନି। ଏତେ ବଢ଼ିଆ ଦେଖାଯାଉଛି। ଯାହା ଭାଗ୍ୟରେ ଥିଲା ଆଜି ଦର୍ଶନ ମିଳିଲା ମାଆଙ୍କର ବହୁତ ବର୍ଷ ପରେ। ଭୋଗ କରି ଆସିଲା ପରେ କିଛି ଲୋକ ଦେଖାହେଲେ ଆଉ କାହ୍ନା ବାପା ଭୋଗ ଦେଇଦେଲେ ସେମାନଙ୍କୁ। ତାପରେ ମନ୍ଦିର ସାରା ବୁଲି ବୁଲିକି ଆସିଲୁ। ବହୁତ ଦିନ ପରେ ଧାମରା ମେଳା। ମଝିରେ ମଝିରେ ଯାଇଛୁ ଏମିତି ମେଳା ବୁଲିବା, ମାନେ ଠାକୁରଙ୍କୁ ଦେଖିବା ପାଇଁ। ତ ଧାମରା ମେଳା ଟାଇମ୍ରେ ଏଇଟା ବହୁତ ବର୍ଷ ପରେ ଧାମରା ମେଳା ଦେଖି। ଆନନ୍ଦ ବଜାର, ଏଠି ସମସ୍ତେ ବସିକି ଠାକୁରଙ୍କୁ ଭୋଗ ଖାଉଛନ୍ତି।
ଆଗରୁ ଏମିତି ମନ୍ଦିର ଥିଲାନି ନା ଏଇଭଳିଆ?
ମୋବାଇଲ ଭିତରକୁ ତ ଆଲାଉ ନାହିଁ, ତଥାପି ଟିକେ ଯାଇକି ଭିତରୁ, ପୁରା ଭିତରକୁ ଯାଇନି, ଏ ସାମ୍ନା ପଟେ ଫଟୋଟା ଉଠେଇଛି। ଠାକୁରଙ୍କୁ ସଜା ହେଇଛି। ଠାକୁର ଏତେ ସୁନ୍ଦର ଲାଗୁଛନ୍ତି ନା ଆଜି।
ପୁରା ତ ଫଟୋ ଭିଡ଼ିଓ କରି ହେଲାନି, ଯେତିକି ସମ୍ଭବ ହେଇଛି ସେତିକି ଫଟୋ ଭିଡ଼ିଓ ଆଣିଛି। ଏପଟେ ସନ୍ଧ୍ୟା ହେଇଯାଉଛି। ସକାଳ ପର୍ଯ୍ୟନ୍ତ ଆମେ ଯାଇଛୁ, ଲାଇନରେ ତ ଛିଡ଼ା ହେଇଛୁ, ଛିଡ଼ା ହେଇଛୁ।
ନା।
ଏଠି ଆମେ ଟିକେ ଫଟୋ ଉଠାଇଲୁ। ଭିତରକୁ ଯିବା ପାଇଁ ଇଚ୍ଛା ହେଉଥିଲା। ଭିତରକୁ ଆମେ ନିଜେ ଯାଇଛୁ, କିନ୍ତୁ ଫଟୋ ଉଠେଇବେନି, ମାନସିକ ପାଇଁ ବାନ୍ଧିଛନ୍ତି।
ତାକୁ ଟିକେ ଭୋଗ ଦିଅ ନା।
ମନସ୍କାମନା ବି ପୂର୍ଣ୍ଣ ହେଉଛି।
ତାଙ୍କ ବାବୁ ଯାଅ ନା।
ଦୋକାନ ମାନେ ଏମିତି ଅନେକ ଦୋକାନ ବହୁତ ପରିଚିତ। ଏଠି ବନ୍ଧା ହେଇଛି ମାନସିକ, ଯାତ୍ରା ହବ। ଏଇ ସମୁଦ୍ର କୂଳକୁ ଚାଲନ୍ତୁ। ଏଇ ସମୁଦ୍ର କୂଳରେ ଭଗବାନଙ୍କୁ ମିଳିଥିଲା। କେତେ ବଡ଼ ଜାଗା ଦେଖନ୍ତୁ, ବହୁତ ସାରା ନୌକା, ଲଞ୍ଚ ମାନେ ସବୁ ଛିଡ଼ା ହେଇଛନ୍ତି। ଆରପଟକୁ ବି ବହୁତ ଦୂର ବାଟ। ଏଇଟା ସବୁ ସାମ୍ନାରେ ଗୋଟେ ଜଙ୍ଗଲ ଭଳିଆ ଅଛି ତ, ଦ୍ୱୀପଟେ ଭଳିଆ। ରହିଲି, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି।